କୋରାପୁଟ ସେଣ୍ଟ୍ରାଲ କୋ-ଅପରେଟିଭ୍ ବ୍ୟାଙ୍କର ମାଲକାନଗିରି ଶାଖା ପ୍ରବନ୍ଧକ ସୁଧାଂଶୁ ଖୋରାଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ପ୍ରାୟ 1,08,75,000 ଟଙ୍କାର ସରକାରୀ ପାଣ୍ଠି ଆତ୍ମସାତ କରିଥିବା ଅଭିଯୋଗରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି, ଗଙ୍ଗଲା, ପୋଟେରୁ ଭଳି ବିଭିନ୍ନ LAMPCS ଅଧୀନରେ ଚାଷୀମାନେ ଜମା କରିଥିବା ଫସଲ ଋଣ ଟଙ୍କାକୁ ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜର ହଡପ କରିଥିଲେ। ମାତ୍ର 3 ଦିନ, ମାର୍ଚ୍ଚ 3ରୁ 6, 2026 ମଧ୍ୟରେ ସରକାରୀ ରେକର୍ଡରେ ହେରଫେର କରି 90 ଜଣ ଚାଷୀଙ୍କ ନାମରେ ପ୍ରାୟ 21.95 ଲକ୍ଷ ଟଙ୍କାର ଋଣ ରାଶି ଆତ୍ମସାତ କରିଥିବା ତଦନ୍ତରୁ ଜଣାପଡ଼ିଛି। କୋରାପୁଟ ଭିଜିଲାନ୍ସ ପକ୍ଷରୁ ଏହି ଘଟଣାରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ, ପିସି ଆକ୍ଟ ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଲଗାଯାଇ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ।
ନିଶ୍ଚିତ ରୂପେ ମାଲକାନଗିରି ଜିଲ୍ଲାର ମାଲକାନଗିରି, ଗଙ୍ଗଲା, ପାଣ୍ଡିପାଣି, ମାର୍କାପାଲି, ପୋଟରୁ ଓ ଚାଲାନଗୁଡ଼ା ଯୋଉ ଲ୍ୟାମ୍ପ ରହିଛି, ଯୋଉ ଲ୍ୟାମ୍ପ ମାଧ୍ୟମରେ ଚାଷୀମାନେ ଋଣ ନେଇଥାନ୍ତି ଚାଷ କାର୍ଯ୍ୟ ପାଇଁ, ନେଲା ପରେ ସେମାନେ ସୁଝି ବି ମଧ୍ୟ ଥାଆନ୍ତି। କିନ୍ତୁ ଦୁଇଟି ପର୍ଯ୍ୟାୟରେ ଦୁଇଟି ଘଟଣାରେ ଯୋଉ ରହିଛନ୍ତି ଖରା ରହିଛନ୍ତି ବ୍ୟାଙ୍କ ମ୍ୟାନେଜର, ସେ ଚାଷୀଙ୍କ ଟଙ୍କାକୁ ସମ୍ପୂର୍ଣ୍ଣ ଲୁଟ୍ କରିଛନ୍ତି। ପାଖାପାଖି ଯଦି କୁହାଯିବ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ହେରଫେର କରିଛନ୍ତି ଦୁଇଟି ପର୍ଯ୍ୟାୟ। ଅର୍ଥାତ୍ ଯୋଉ ଚାଷୀମାନେ ଋଣ ପଇସା ପୈଠ କରିଛନ୍ତି, ସେଥିରୁ ବହୁତ ଗୁଡାଏ ଟଙ୍କା ସେ ଲୁଟ୍ କରିଛନ୍ତି। ପାଖାପାଖି ଯଦି କୁହାହବ 86,80,000 ଟଙ୍କା। ସେଇଭଳି ଯୋଉ ଚାଷୀମାନେ ଋଣ ମଧ୍ୟ ନେବା ପାଇଁ ଆବେଦନ କରିଛନ୍ତି, ପାଖାପାଖି 90 ଜଣ ଚାଷୀ ଯୋଉ ଋଣ ପାଇଁ ଆବେଦନ କରିଛନ୍ତି, ସେ ଋଣ ପଇସା ମଧ୍ୟ ଚାଷୀଙ୍କୁ ନ ଦେଇ ସେ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି। ସେ ଟଙ୍କା ହଉଛି ପାଖାପାଖି 21,95,000 ଟଙ୍କା। ଏଭଳି 1,08,75,000 ଟଙ୍କା ଲୁଟ୍ ହେଇଥିଲା। ଦୀର୍ଘ ଦିନରୁ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଯେତେବେଳେ ଠୋସ୍ ପ୍ରମାଣ ମିଳିଲା ଭିଜିଲାନ୍ସକୁ, ତାପରେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବଡ କଥା ହଉଛି, ଏଇ ମଧ୍ୟରେ କେବଳ ବ୍ୟାଙ୍କ ମ୍ୟାନେଜର ଶ୍ରୀ ଖରା ଥିଲେ ନା ଅନ୍ୟମାନେ କିଏ ଥିଲେ, ତାକୁ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଶେଷ ହୋଇନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ଖରା ଯୋଉଭଳି ଭାବରେ ଚାଷୀଙ୍କର, ନିରୀହ ଚାଷୀମାନଙ୍କର 1 କୋଟି 8 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି, କେବଳ ଏତିକି ନା ଆଉ ଅଧିକ ଲୁଟ୍ ହେଇଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ଆଉ ତଦନ୍ତ ମଧ୍ୟ ଜୋରସୋରରେ ଚଲାଇଛି, କାହିଁକି ନା ପୂର୍ବରୁ ମଧ୍ୟ ବିଭିନ୍ନ ଲ୍ୟାମ୍ପ ମାଧ୍ୟମରେ ଚାଷୀଙ୍କ ଟଙ୍କା ଲୁଟ୍ ଖବର ଆସିଥିଲା। ବର୍ତ୍ତମାନ ଯେହେତୁ ଠୋସ୍ ପ୍ରମାଣ ରହିଛି ଭିଜିଲାନ୍ସ ପାଖରେ, ତେଣୁ ବର୍ତ୍ତମାନ ବଡ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଭିଜିଲାନ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ ଏ ସମ୍ପର୍କରେ ତମାମ ସୂଚନା ପାଇଁ।